ବହୁତ ଲୋକ କୁହନ୍ତି ବାହାଘର ଏକ କୀଳା। ସତ କଥା, ଏବେ ଯେଉଁ ସିଚୁଏସନ୍ ଚାଲିଛି, ବାହାଘର ଗୋଟେ କୀଳା। ସିଏ ଯେତେବେଳେ କହିବେ ନାଲିଆ, ମୁଁ କହିବି ଘୋଡ଼ା ଡିମ୍ବ ନା, ତମର କ'ଣ କୁଣ୍ଡେଇ ହଉ, ଯାଇକି ଶିମିଳି ଗଛରେ ଯାଇ କୁଣ୍ଡେଇ ହଉନ। ତାପରେ ଗୋଟେ ଗାଡ଼ି ଧରି ଅଧା ବାଟ ଯାଇକି ଟିକେ ହସିଦିଏ। ମୁଁ କହିଲି ଯାହା ହଉ କହିଦେଲି, ସେ ଟିକେ ହସିଦେଲେ। ମୁଁ ନିଶ୍ଚିନ୍ତ ରୂପରେ କହିବି ମୋ ଯୁବ ଭାଇମାନଙ୍କୁ, ଯେଉଁମାନେ ବାହା ହେବେ ଆଗାମୀ ଇଏରେ, ମାନେ ବାହା ହେବାଟା ଗୋଟେ କଷ୍ଟଦାୟକ ହେଇଗଲାଣି। ବାହା ହେବା ଖୁସି, ଆଜି ଜ୍ଞାନ ଭାଇ ଗଲା, ଅଲଗା ଅଲଗା ଲୋକ ଗଲେ, ମିଠା ସବୁ ଖାଇଦେଲେ, କିନ୍ତୁ 6 ମାସ ପରେ ମୁଁ ଯାହାଟା ଭୋଗୁଛି, ମୁଁ ଚାହୁଁଛି ମୋ ଭାଇମାନେ ସେଇଟା ନ ଭୋଗନ୍ତୁ, ଖୁସିରେ ଖୁସିରେ ଘର ସଂସାର ହଉ। କାରଣ ବାହାଘର ଆଗରୁ ଗୋଟେ ପବିତ୍ର ସମ୍ପର୍କ ଥିଲା, ଏବେ ବି ପବିତ୍ର ସମ୍ପର୍କ, କିନ୍ତୁ ବାହାଘର ଗୋଟେ କଷ୍ଟଦାୟକ। ମାନେ ସେଇ ଡଙ୍ଗାଟାକୁ କୂଳରେ ନେଇକିରି ଆର କୂଳରେ ଲଗେଇବା, ଇଏ ଗୋଟେ ଆଉ ଏକ ଗୋଟେ ଭିନ୍ନ ଘଟଣା। କୂଳରେ କିଏ ନେଇକିରି ପହଞ୍ଚେଇ ଦେଉଛି, ସେଇଟା ବଡ଼ କଥା। କିନ୍ତୁ ବହୁତ ଲୋକ କୁହନ୍ତି ବାହାଘର ଏକ କୀଳା। ସତ କଥା, ଏବେ ଯେଉଁ ସିଚୁଏସନ୍ ଚାଲିଛି, ବାହାଘର ଗୋଟେ କୀଳା। ମାନେ ମିଠା ପିଠା ଖାଇଦେଲା, ହସ ଖୁସି ହେଇଗଲା, 6 ମାସ ପରେ ସରିଲା। ତାପରେ ଆଜିକାଲି ଯାହା ଚାଲିଛି, କିନ୍ତୁ ଯଦି ବହୁତ ଲୋକ ଅଛନ୍ତି, ସମସ୍ତେ ସଂସ୍କାର ସଂସ୍କୃତିକି ନେଇକି ବଞ୍ଚି ରହିଛନ୍ତି, କିଛି ଖରାପ ନାହିଁ। ଆମେ ଯେତେବେଳେ ସେଇ ଜିନିଷଟାକୁ ଭୋଇ ପାରୁନୁ, ଆମକୁ କଷ୍ଟ ଲାଗୁଛି। ଆମେ ଯଦି ଦୁଇ ପଇସା ଯଦି ରୋଜଗାର କରିବା, ଦୁନିଆକୁ ଚିହ୍ନିବା, ତାହେଲେ କିଛି କଷ୍ଟ ନାହିଁ। ଆମେ ବେଳ ପାଇଲେ ଚାରି ଚାରିଟା ଫ୍ୟାମିଲିକି ଚଳେଇ ପାରିବା। କିନ୍ତୁ ଯୁବଗୋଷ୍ଠୀମାନଙ୍କୁ କହିବି, ଯେଉଁଠି ବି ହେଉଛି, ଯିଏ ବି ତୁମ ଭଲ ପାଇକିରି ହଉ ବା ବାପା ମାଆଙ୍କ କଥାରେ ହଉ, ସିଏ ହେଉଛନ୍ତି ଲକ୍ଷ୍ମୀ। ଆମେ ତାଙ୍କୁ ସମ୍ମାନ ଦେବା, ବାପା ମାଆଙ୍କୁ ବି ସମ୍ମାନ ଦେବା। ତାହେଲେ
ବେଳେବେଳେ
ଏଇଟା ମୋ ଯାହା ହଉ ଭାଇ, ମୁଁ ତ କମେଡ଼ି କରେ, ଲୋକଙ୍କୁ ହସାନ୍ତି, କିନ୍ତୁ ଆପଣ ଗୋଟେ କଥା କହିଲେ ମୁଁ ବି ହସୁଛି ଯେ ଏଇଟା ଶୁଣ, ଏଇଟା ଗୋଟେ କଥା ଠିକ୍ ଅଛି। କିନ୍ତୁ ମୁଁ କହିବି ବ୍ୟକ୍ତିଗତ ହିସାବରେ, ସବୁବେଳେ ମୋ ପୁଅ ବି ବାହା ହେବ, ଆଉ ଅଲଗା ଲୋକ ବି ମାନେ ଯୁବଗୋଷ୍ଠୀ ତାଙ୍କର ବି ପିଲାପିଲି ବି ମ୍ୟାରେଜ୍ କରିବେ। କିନ୍ତୁ ଏତିକି କହିବି, ଏଇଟା ଗୋଟେ ପବିତ୍ର ସମ୍ପର୍କ। ଯିଏ ଭଲ ସିଏ ଟିକେ ଦେଖିକିରି ଟିକେ, ମୁଁ କହିଲି ନାହିଁ କି ସ୍ତ୍ରୀମାନେ ଟିକେ ଅବଲ୍ୟ ହେବେ, ମାନେ ସ୍ୱାମୀକି ଦେଖିଲେ ସେ ଟିକେ କହିବେ ଯେ ନାଇଁ, ଏଇଟା ଟିକେ ଆଣ, ସେଇଟା ଟିକେ ଆଣ। 14,000 ଟଙ୍କା ଶାଢ଼ୀ ସାହୁ ବାବୁଙ୍କର ହେଇଥିଲା, ମୋର ଟିକେ ଗୋଟେ ସେଇଭଳିଆ ହଉ, କିଛି ନହେଲେ 8-9 ହଜାର ଟଙ୍କା ସେଇ ପାଖାପାଖି ହଉ, ନହେଲେ 24,000 ହଉ, ଏହା କହିବେ, ସୁନା ଗହଣା ପିନ୍ଧିବେ। ନାଲି ହବ। ଦର୍ଶକ ତ ସମସ୍ତେ, ପିଲା ଛୁଆ, ବୁଢ଼ା ବୁଢ଼ୀ ସମସ୍ତେ ମୋତେ ପସନ୍ଦ କରୁଛନ୍ତି, ସେଇଟା ମୋର ସୌଭାଗ୍ୟ। ଆଉ ବିଶେଷ କରି ସମସ୍ତଙ୍କୁ କହିବି, ସମସ୍ତଙ୍କର ଆଶୀର୍ବାଦରୁ ଆଜି ନାଲିଆମ୍ବ ସକ୍ସେସ୍। ସମସ୍ତେ ଯୁବଗୋଷ୍ଠୀ ସମସ୍ତେ ମୋତେ ଭଲ ପାଉଛନ୍ତି। ଆଜି ଏ କଳାକାର ଭଲରେ ଅଛି କେବଳ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା। ଏତିକି କହିବି, ନାଲିଆମ୍ବ ଯେଉଁ କହିଲେ, ନାଲିଆମ୍ବ ତ ମୋତେ ଡାକିଲେ ମୁଁ ଚିଡ଼େ, କିନ୍ତୁ ସବିଶେଷରେ ଏତିକି କହିବି ଯେ ମୁଁ ଏତେ ଖୁସି ଅଛି, ମୁଁ ଆଉ ସେ କଥାଟା ମାନେ ପରିପ୍ରକାଶ କରିପାରୁନି। ଆଉ ଭାଇମାନେ ଦେଖିଲେ ବାଟରେ ନାଲି ଆମ୍ବ କହିଲେ ମୁଁ ଭାରି ଖୁସି ହୁଏ, ଚିଡ଼େ ନାହିଁ। କିନ୍ତୁ ମୁଁ ଚିଡ଼ିବାକୁ କାହିଁକି କୁହେ ନା, ମୁଁ ଚିଡ଼ିଲେ ସିଏ ଟିକେ ଖୁସି ହେଇଯିବେ। ସିଏ ଯେତେବେଳେ କହିବେ ନାଲି ଆମ୍ବ, ମୁଁ କହିବି ଘୋଡ଼ା ଡିମ୍ବ ନା, ତମର କ'ଣ କୁଣ୍ଡେଇ ହଉ, ଯାଇକି ଶିମିଳି ଗଛରେ ଯାଇ କୁଣ୍ଡେଇ ହଉନ। ତାପରେ ଗୋଟେ ଗାଡ଼ି ଧରି ଅଧା ବାଟ ଯାଇକି ଟିକେ ହସିଦିଏ। ମୁଁ କହିଲି ଯାହା ହଉ କହିଦେଲି, ସେ ଟିକେ ହସିଦେଲେ। ଆପରେ ଗୋଟେ ନୂଆ ଆସୁଛି, ଭଲ ଗୋଟେ କମେଡ଼ିଟେ ଆସୁଛି, ଦର୍ଶକ ଦେଖିଥିବେ ଯେ କର୍ମ କରିଚାଲ, କର୍ମ କରିଚାଲ, ଫଳ ତ ଛତ୍ର ବଜାରରେ ମିଳୁଛି। ତା ପାଇଁ ବି ଗୀତ ହେବ, ମୁଁ ଭାବୁଛି, ଆଶା ଭରସା ରଖିଛି। ନିଶ୍ଚିତ ରୂପରେ ଓଡ଼ିଆ ଭାଇ ଭଉଣୀମାନେ ସମସ୍ତେ ଆକୁ ଆଦର ସହ ଗ୍ରହଣ କରିବେ ଆଉ ଏଇଟାକୁ ଟିକେ ଭାଇରାଲ କରିବେ, ସମସ୍ତେ ଦେଖିବେ।